ଓଡ଼ିଶା ବିଜେଡ଼ିରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି, ତାହାର ସ୍ପଷ୍ଟ ଭାବରେ ବାରି ହେଉଛି ଯେ ସାଧାରଣ ନିର୍ବାଚନ 2024 ମସିହାରେ ବିଜେଡ଼ି ଶିବିରରେ ନିଶ୍ଚିତ ଭାବରେ କମ୍ପନ ସୃଷ୍ଟି ହେବ। ତେବେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ, ଏ କମ୍ପନ ସାରା ଓଡ଼ିଶାର ପ୍ରଥମେ ଧାମନଗରରୁ ଆରମ୍ଭ ହୋଇଥିଲା। ଧାମନଗରରେ ରାଜୁ ଦାସଙ୍କ ପରି ପ୍ରତି ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରକାରର ରାଜୁ ଦାସ ଜନ୍ମ ନେଇଛନ୍ତି। ରାଜୁ ଦାସ ଜନ୍ମ ନେବାର ପ୍ରକୃତ କାରଣ ହେଉଛି ଗୋଷ୍ଠୀ କନ୍ଦଳ, ବିଦ୍ରୋହୀ ନେତାମାନଙ୍କର ଷଡ଼ଯନ୍ତ୍ର ଏବଂ ଜଣେ ଭଦ୍ରଲୋକ ରାଜନୀତିକି ଆସିବା ପରେ କେଉଁଭଳି ଭାବରେ ତାଙ୍କୁ କୁଚକ୍ରାନ୍ତ କରି ତାଙ୍କ ଟିକେଟ୍ କାଟିବା ସହିତ ତାଙ୍କର ରାଜନୈତିକ ଜୀବନକୁ ସମାପ୍ତ କରିଦେବା ପାଇଁ ଚକ୍ରାନ୍ତ ଚାଲିଛି। ଠିକ୍ ସେହିଭଳି ଚିଲିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏକ କମ୍ପନ ସୃଷ୍ଟି ହୋଇଛି, ଯାହା ବିଜେଡ଼ିର କମ୍ପନ ବୋଲି କୁହାଯାଏ। ଏଠି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ, ଯିଏକି 2009 ମସିହାରୁ 14 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଧାୟକ ଥିଲେ, ପରବର୍ତ୍ତୀ ସମୟରେ 2014 ମସିହାରେ 500ରୁ 600 ଭୋଟ ଭିତରେ ପରାଜୟ ବରଣ କରିଥିଲେ ଏବଂ 2019 ନିର୍ବାଚନରେ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଟିକେଟ୍ ଘୋଷଣାରେ ତାଙ୍କ ନାମ କଟି ଆଶ୍ଚର୍ଯ୍ୟର ସହିତ ପ୍ରଶାନ୍ତ ଜଗଦେବଙ୍କ ନାମକୁ ଘୋଷଣା କରାଯାଇଥିଲା। ଏଥିରେ ରଘୁନାଥ ସାହୁ ମର୍ମାହତ ହୋଇଥିଲେ। କିନ୍ତୁ ଓଡ଼ିଶାର ସୁଦକ୍ଷ ମୁଖ୍ୟମନ୍ତ୍ରୀ ରଘୁନାଥ ସାହୁଙ୍କୁ ଥଇଥାନ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ପରେ ରଘୁନାଥ ସାହୁଙ୍କ ପରି ଜଣେ ଭଦ୍ରଲୋକ ସେ ପ୍ରଶାନ୍ତ ଜଗଦେବଙ୍କୁ ସହଯୋଗ କଲେ ଏବଂ ଆକଳନରୁ ଅଧିକ ଭୋଟରେ ପ୍ରଶାନ୍ତ ଜଗଦେବ ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କଲେ। ଏକଥା ମଧ୍ୟ ସତ ଯେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳର ସଂଗଠନକୁ ଯଦି ଚିଲିକାରେ କିଏ ସୁଦୃଢ଼ କରିଛି, ସେ ହେଉଛନ୍ତି ରଘୁନାଥ ସାହୁ। ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ପର୍ବପର୍ବାଣୀ, ପ୍ରାକୃତିକ ବିପର୍ଯ୍ୟୟ, ପ୍ରତିଟି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଯାଇ ରଘୁନାଥ ସାହୁ ପହଞ୍ଚିଥାନ୍ତି। ଶାସନରୁ ଦୀର୍ଘ ଦିନ ହେବ ଦୂରେଇ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ନିରବଚ୍ଛିନ୍ନ ନିରପେକ୍ଷତା, ସୁଶାସନ ପରିଚାଳନା ତଥା ସୁଲୋକ ସମ୍ପର୍କ ମାଧ୍ୟମରେ ଲୋକମାନଙ୍କର ହୃଦୟ ଜିଣିଛନ୍ତି। କିନ୍ତୁ 2019 ନିର୍ବାଚନରେ ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜୟ ଲାଭ କଲେ, ପ୍ରଶାନ୍ତ ଜଗଦେବ ଏବଂ ରଘୁନାଥ ସାହୁଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, ଭଲ ବୁଝାମଣା ଥିଲା। ଦୁଇ ଜଣ ମଧ୍ୟ ଭଲ ଭାବରେ ମିଶୁଥିଲେ ଏବଂ ଚିଲିକାର ବିକାଶକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ରଘୁନାଥ ସାହୁଙ୍କୁ ବିରୋଧ କରୁଥିବା କିଛି ଲୋକ ଏବଂ ରଘୁନାଥ ସାହୁଙ୍କର ମଧ୍ୟ କିଛି ଭୁଲ କାରଣ ଯୋଗୁଁ ପ୍ରଶାନ୍ତ ଜଗଦେବ ଏବଂ ରଘୁନାଥ ସାହୁଙ୍କ ମଧ୍ୟରେ ସମ୍ପର୍କ ତିକ୍ତତା ହେଲା, ଯାହା ଧୀରେ ଧୀରେ ରାଜନୈତିକ ଛାୟା ଶୀତଳ ଯୁଦ୍ଧର ନାମରେ ନାମିତ ହେଲା। ଭିତରେ ଭିତରେ ଚେର କଟାକଟି ହେଲେ ଏବଂ ଏହାର ଫଳସ୍ୱରୂପ ଯେତେବେଳେ ପ୍ରଶାନ୍ତ ଜଗଦେବ ରଘୁନାଥ ସାହୁଙ୍କ ଠାରୁ ଅଲଗା ହେଲେ, ରଘୁନାଥ ସାହୁ ନୀରବ ହୋଇଗଲେ। ବିଜୁ ଜନତା ଦଳରେ ଥାଇ ମଧ୍ୟ ସେ ନିରପେକ୍ଷତା ଅବଲମ୍ବନ କଲେ। ଲୋକମାନଙ୍କ ସୁଖ ଦୁଃଖ ବୁଝୁଥାନ୍ତି, କିନ୍ତୁ କୌଣସି ପ୍ରକାରର ବୟାନବାଜି କରୁନଥାନ୍ତି। କିନ୍ତୁ ହଠାତ୍ ପ୍ରଥମ ଥର ପାଇଁ ଯେତେବେଳେ 2022 ମସିହାରେ ପ୍ରଥମ ଥର ପାଇଁ ଏଇ କିଛି ଦିନ ତଳେ ଏକ କର୍ମୀ ସମ୍ମିଳନୀ କଲେ, ସେଠାରେ ସେ ସିଧାସଳଖ ଭାବରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମହୋଦୟକୁ ପିସିଖୋର ବିଧାୟକ କହିବା ପରେ ରାଜନୈତିକ ଉଷ୍ମତା ଜାରି ରହିଲା। ବିନା ପିସିରେ କାମ କରନ୍ତି ନାହିଁ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ପରିଷଦର ଉପସଭାପତି ଗୋପୀନାଥ ମହାରଣା, ପୂର୍ବତନ ବାଣପୁର ବ୍ଲକ ଚେୟାରମ୍ୟାନ୍ ମାନସ ରଞ୍ଜନ ପ୍ରଧାନଙ୍କୁ ଟାର୍ଗେଟ କରିବା ପରେ ଘିଅରେ ନିଆଁ ଢାଳି ହେଲା ଏବଂ ପରସ୍ପର ପ୍ରତି କାଦୁଅ ଫିପଡ଼ା ଫୋପଡ଼ି ରାଜନୀତି ଚାଲିଲା। ଆଜି ମଧ୍ୟ ଗତକାଲି ଯେଉଁଭଳି ଭାବରେ ରଘୁନାଥ ସାହୁଙ୍କ ବିରୋଧରେ ହଜାର ହଜାର ବିଜୁ ଜନତା ଦଳର କର୍ମୀମାନେ ଯୋଗଦାନ କଲେ ଏବଂ ଯୋଗଦାନ ପରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା ଏବଂ ଓପନ୍ ଚ୍ୟାଲେଞ୍ଜ କଲେ ଜିଲ୍ଲା ପରିଷଦର ଉପସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାରଣା, ଯଦି ତାଙ୍କ ନାଁରେ କୌଣସି ପ୍ରକାର ତାଙ୍କ ପରିବାର ବର୍ଗ ନାଁରେ କୋଟି କୋଟି ଟଙ୍କାର କାମ ସେ ଆଣି କରିଛନ୍ତି, ଯଦି ଏହାକୁ ପ୍ରମାଣିତ କରିଦିଅନ୍ତି ଏହା, ତେବେ ସେ ଚିଲିକା ନିର୍ବାଚନ ମଣ୍ଡଳୀ ଲଣ୍ଡା ହେବେ ଏବଂ ଚିଲିକାବାସୀଙ୍କୁ ଭୁଲ ମାଗିବେ। ଏହାଦ୍ୱାରା ପରସ୍ପର ପ୍ରତି ଏକ ଆକ୍ରୋଶ ମନୋଭାବ ସୃଷ୍ଟି ହୁଏ। ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ମହୋଦୟ ଚିଲିକା ନିର୍ବାଚନ ମଣ୍ଡଳୀ ଠାରୁ ଦୂରରେ ଅଛନ୍ତି, ତଥାପି ସେ ବିକାଶ କରିବା ପାଇଁ ଶତ ଚେଷ୍ଟା ଜାରି ରଖିଛନ୍ତି। କାଗଜ ପତ୍ରରେ କିଭଳି ଭାବରେ କାମ ହେବ, ବିକାଶ ହେବ ଏବଂ 5 ବର୍ଷ କିଭଳି ବ୍ୟର୍ଥ ନ ଯିବ, ସେଥିପାଇଁ ସେ ଶତ ଚେଷ୍ଟା ଜାରି ରଖିଛନ୍ତି। କାହିଁକି ନା ସେ ହେଉଛନ୍ତି ପ୍ରଥମ ଜିଲ୍ଲା ପରିଷଦର ସଭାପତି ସମଗ୍ର ଭାରତବର୍ଷରେ ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ସବୁଠାରୁ ଅତ୍ୟଧିକ କାମ କରିଥିଲେ, ପାଖାପାଖି 1600 କୋଟି ଟଙ୍କାର କାମ କରିଥିଲେ। ସେ ହେଉଛନ୍ତି ସେଇ ପ୍ରଶାନ୍ତ ଜଗଦେବ। ତେଣୁ ତାଙ୍କୁ ସମାଲୋଚନା କରାଯାଉଛି। ଏହାଦ୍ୱାରା ଚିଲିକାରେ ବିଜୁ ଜନତା ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। କାହିଁକି ଯଦି ରଘୁନାଥ ସାହୁ ଏବଂ ପ୍ରଶାନ୍ତ ଜଗଦେବଙ୍କ ସମର୍ଥକ ମଧ୍ୟରେ ଏଭଳି ଭାବରେ ଲଢ଼େଇ ହେବ, ହୁଏତ ଲୋକମାନେ ବିଜୁ ଜନତା ଦଳର ଦୁର୍ବଳତାକୁ ଜାଣିପାରିବେ। ବିଜୁ ଜନତା ଦଳର ଦୁର୍ବଳତାକୁ ଜାଣିବା ପରେ ଲୋକମାନଙ୍କ ମନରେ କେବେ ବି ହେଲେ ଆଶା ଆସିବନି ଯେ ଏମାନଙ୍କୁ ଆମେ ଭୋଟ ଦେବୁ। ସେ କିଏ ବି ପ୍ରାର୍ଥୀ ହୁଅନ୍ତୁ, ରଘୁନାଥ ସାହୁ ହୁଅନ୍ତୁ କିମ୍ବା ପ୍ରଶାନ୍ତ ଜଗଦେବ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ନୂତନ ପ୍ରାର୍ଥୀ ହୁଅନ୍ତୁ, ସେ ପରାଜୟ ବରଣ କରିବେ। ତେଣୁ ସବୁଠାରୁ ଭଲ କଥା ହେଉଛି, ଯଦି ପରସ୍ପର ଭିତରେ କିଛି ଆକ୍ରୋଶ ମନୋଭାବ ରହିଛି, ଯଦି ପରସ୍ପର ଭିତରେ କିଛି ଭୁଲ ବୁଝାମଣା ରହିଛି, ତେବେ ଏହାକୁ ସମାଧାନ କରିବା ଦରକାର। ପ୍ରଶାନ୍ତ ଜଗଦେବଙ୍କ ସମର୍ଥକମାନେ ଅଭିଯୋଗ କରୁଛନ୍ତି ଯେ 2022 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ରହି ଗୃହଭେଦୀ ବିଭୀଷଣର ଭୂମିକା ରଘୁନାଥ ସାହୁ ଲିଭେଇଥିଲେ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ। ଏହାକୁ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଏଭିଡେନ୍ସ କ'ଣ ଅଛି? ରଘୁନାଥ ସାହୁ କାହା କାହାକୁ ଜିତେଇଛନ୍ତି ବିଜେପିର, ରଘୁନାଥ ସାହୁ କେଉଁ ବିଜେପି ନେତା ପାଇଁ ବିଭୀଷଣ ରୋଲ୍ କରିଛନ୍ତି, ଆପଣଙ୍କୁ ପ୍ରମାଣ କଲା ପରେ ହିଁ ଆପଣ ନବୀନ ବାବୁଙ୍କୁ ଏ ବିଷୟରେ ଜଣାଇ ପାରିବେ। କାରଣ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି, କଥାରେ ନୁହନ୍ତି। ତୃତୀୟତଃ, ପରସ୍ପରର କଳହ ମଧ୍ୟରେ ଚିଲିକାର ବିକାଶ ପଛକୁ ଯାଉଛି। 5 ବର୍ଷ ଭିତରେ ଯାହା ବିକାଶ ହେବା କଥା ତାହା ହେଇପାରିବନି, କେବଳ ଆମମାନଙ୍କର ଦୋଷ, ଦୁର୍ବଳତା, ତ୍ରୁଟି ଯୋଗୁଁ। ଆପଣ ମୋତେ କହିବେ, ମୁଁ ଆପଣଙ୍କୁ କହିବି, ଏଭଳି ଭାବରେ ବିଜୁ ଜନତା ଦଳ ଧୀରେ ଧୀରେ ତଳକୁ ଖସିଯିବ ସିନା, ଉପରକୁ ଉଠିବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି, ବିଜୁ ଜନତା ଦଳର ସଭାପତି ବିଭୂତି ବଳବନ୍ତରାୟ, ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଦେବୀ ପ୍ରସାଦ ମିଶ୍ର, ପ୍ରମିଳା ମଲ୍ଲିକ ଉଭୟଙ୍କର ଏକ ମିଳିତ ବୈଠକ କରି ପ୍ରଶାନ୍ତ ଜଗଦେବ ଓ ରଘୁନାଥ ସାହୁଙ୍କୁ ମୁହାଁମୁହିଁ କରାଯାଉ। କାହାର କେତେ ଦୋଷ, ଦୁର୍ବଳ, ତ୍ରୁଟି ରହିଛି, ଏହାକୁ ଆଲୋଚନା କରାଯାଉ। ଆଲୋଚନା ମାଧ୍ୟମରେ ଯାହା ଆପଣ ରେଜଲ୍ଟ ପାଇବେ, ସେ ରେଜଲ୍ଟକୁ ସମର୍ଥକମାନଙ୍କ ଆଗରେ କୁହନ୍ତୁ ଏବଂ ଚିଲିକାରେ ରଘୁନାଥ ସାହୁଙ୍କୁ ହିଁ ବିଜୁ ଜନତା ଦଳର ଦାୟିତ୍ୱ ଦିଆଯାଉ। ତେବେ ଯାଇ ଚିଲିକାରେ ବିଜେଡ଼ି ପ୍ରତିହାରା ବୃଦ୍ଧି କରିପାରିବ। ଏକଥା କାହିଁକି କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼ିବାକୁ ହେଲେ ଏଠି ଜଣେ ପୁରୁଖା ନେତାଙ୍କର ଆବଶ୍ୟକତା ରହିଛି, ଜଣେ ଦକ୍ଷ ନେତୃତ୍ୱର ଆବଶ୍ୟକତା ରହିଛି, ଯେ ଲୋକମାନଙ୍କ ସାଙ୍ଗରେ ଥିବ, ଲୋକମାନଙ୍କ କଥା ବୁଝୁଥିବ, ଲୋକମାନଙ୍କ ସହିତ ଥିବ, ସେଭଳି ଜଣେ ନେତାଙ୍କର ଆବଶ୍ୟକତା ରହିଛି। ସେଭଳି ଜଣେ ନେତା ହେଉଛନ୍ତି ଚିଲିକାର ବିଧାୟକ, ପୂର୍ବତନ ବିଧାୟକ ରଘୁନାଥ ସାହୁ। ତେଣୁ ଚିଲିକା ବିଜୁ ଜନତା ଦଳର ଏ ସମସ୍ୟାର ସମାଧାନ କରି ତୁରନ୍ତ ତାଙ୍କୁ ବିଜୁ ଜନତା ଦଳର ଦାୟିତ୍ୱ ଦିଆଯାଉ ଏବଂ ଯେଉଁମାନେ ରଘୁନାଥ ସାହୁଙ୍କୁ ବିରୋଧ କରୁଛନ୍ତି ଏବଂ ରଘୁନାଥ ସାହୁ ଯେଉଁମାନଙ୍କ ବିରୁଦ୍ଧରେ ମତବ୍ୟକ୍ତ କରୁଛନ୍ତି, ଏହା ହେଉଛି ସେମାନଙ୍କର ପରସ୍ପରର ମୂର୍ଖାମିର ପରିଚୟ। କାରଣ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯଦି ଆମେ ଦୁଇ ଜଣ ମାଡ଼ଗୋଳ ଲାଗିବା, ତୃତୀୟ ପକ୍ଷର ଲାଭ ହେବ। ଆମେ କାହିଁକି ଆମ ସଜଡ଼ା ଘରକୁ ଅସଜଡ଼ା କରିବା? ବରଂ ଆମ ଘର କଥା ଆମ ଘରେ ରହିବ। ଯଦି ଆମ ଘରେ କିଛି ଭୁଲ ହେଇଛି, ଆମ ପରିବାରରେ କିଛି ଭୁଲ ହେଇଛି, ସେ ସମାଧାନ କରିବା ପାଇଁ ଆମେ ଆମ ପରିବାରର ମୁଖିଆ କିମ୍ବା ପୁରୁଖା ଲୋକଙ୍କୁ ଡାକି ଆମ ଘରର ସମସ୍ୟାର ସମାଧାନ କରିଦେବାଟା ବେଷ୍ଟ। ନାଇଁ ଯେ ଆମ ଘରର କଥାକୁ ବାରମ୍ବାର ଉଖାଳି ଉଖାଳି ଗୁହକୁ ଯେମିତି ଆଡ଼େଇଲେ ଗନ୍ଧାଏ। ଆପଣ ଚିଲିକା ରାଜନୀତିରେ ବିଜେଡ଼ି ପରସ୍ପର ଭିତରେ ଯେତିକି ଦୋଷାରୋପ କରିବ, ସେତିକି ସେ ତଳକୁ ଯିବ ଏବଂ 2022 ନିର୍ବାଚନରେ 2024 ନିର୍ବାଚନରେ ପରାଜୟ ବରଣ କରିବ। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ମନେ ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟି ପାଖାପାଖି 20ରୁ 30 ହଜାର ଭୋଟରେ ବିଜୟ ଲାଭ କରିବ। ବିଜୁ ଜନତା ଜଳକା ହୋଇ ଆଖିରେ ଚାହିଁ ରହିଥିବ ଏବଂ ପ୍ରତି ପଞ୍ଚାୟତରେ ରଘୁନାଥ ସାହୁଙ୍କର ସମର୍ଥକ ଅଛନ୍ତି, ପ୍ରଶାନ୍ତ ଜଗଦେବଙ୍କର ସମର୍ଥକ ଅଛନ୍ତି, ମାନସ ପ୍ରଧାନଙ୍କର ସମର୍ଥକ ଅଛନ୍ତି, ମାନସ ମଙ୍ଗରାଜଙ୍କର ସମର୍ଥକ ଅଛନ୍ତି, ଦେବେନ୍ଦ୍ର ମାନସିଂଙ୍କର ସମର୍ଥକ ଅଛନ୍ତି, ଗୋପୀନାଥ ମହାରଣାଙ୍କର ସମର୍ଥକ ଅଛନ୍ତି। ଅନେକ ସରପଞ୍ଚ ଯେଉଁମାନେ ବର୍ତ୍ତମାନ ଶାସନରେ ନାହାନ୍ତି, ସେମାନଙ୍କର ମଧ୍ୟ ସଂଗଠନ ରହିଛି। ଯଦି ଏମାନେ ସବୁ ଗୋଟିଏ ଗଛର ଭିନ୍ନ ଭିନ୍ନ ଶାଖା ଭିନ୍ନ ଭିନ୍ନ ଦିଗକୁ ଗତି କରିବ, ତେବେ ବିଜୁ ଜନତା ଦଳ 3000 ଭୋଟ ମଧ୍ୟ ପାଇବନି। ତେଣୁ ଏ ସମସ୍ୟାର ସମାଧାନ ଯଥାଶୀଘ୍ର କରାଯାଉ ଏବଂ ଚିଲିକା ବିଜେଡ଼ିକୁ ସୁସଂଗଠିତ କରାଯାଉ।